ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ନ୍ୟୁ ଷ୍ଟକ୍ ଆସିଛି ଆମ ପାଖରେ ଆଜି। ଡେଲ୍ ଆସିଛି, HP ଆସିଛି, ଲିନୋଭୋ ଆସିଛି, ଆପଣ ସାମ୍ନାରେ ରଖିଛୁ। ଇଏ ଆଉ ଗୋଟେ ବର୍ଷ ୱାରେଣ୍ଟି ନାହିଁ, ଏବେ 2 ବର୍ଷ ୱାରେଣ୍ଟି ସହିତ ଆସିଯାଇଛି। ମାନେ ପ୍ରାଇସ୍ ବି ବହୁତ ଜବରଦସ୍ତ ରହୁଛି। ୱିଥ୍ 2 ବର୍ଷ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ। କମ୍ପ୍ଲିଟ୍ 2 ବର୍ଷ ୱାରେଣ୍ଟି, same day replacement ୱାରେଣ୍ଟି। ଯଦି ବି ଯୋଉଟା ବି ଆପଣଙ୍କ ପ୍ରୋବ୍ଲେମ, ସେମ୍ ଡେ ରିପ୍ଲେସମେଣ୍ଟ। ଯଦି ଆପଣ ଇନଷ୍ଟିଚ୍ୟୁଟ କରିବା ପାଇଁ ଚାହୁଁଥିବେ, ଏକ୍ଜାମ ସେଣ୍ଟର କରିବା ପାଇଁ ଚାହୁଁଥିବେ, ତ ଆପଣଙ୍କୁ ବହୁତ ବଢିଆ ଅଫର ଅଛି। ମାତ୍ର 2 ବର୍ଷ ୱାରେଣ୍ଟି ପାଇଯିବେ। ଚାହିଁଲେ ବି 3 ବର୍ଷ ୱାରେଣ୍ଟି କରିପାରିବେ। କମ୍ପ୍ଲିଟ୍ 2 ବର୍ଷ ୱାରେଣ୍ଟି ଦଉଛି। ଆପଣ ନେଲା ବେଳେ ଏଡିସନାଲ ଗୋଟେ ୱାନ୍ ଇୟର କରିପାରିବେ, ମାନେ 3 ବର୍ଷ ବି ଚାହିଁଲେ କରିପାରିବେ। ତ ଯଦି ରହୁଛି ଆପଣଙ୍କର 2 ବର୍ଷର ୱାରେଣ୍ଟିରେ ମୁଁ ପ୍ରାଇସ୍ ଦଉଛି, i5 ପାଇଯିବେ, i3 ପାଇଯିବେ, i7 ପାଇଯିବେ। ଆପଣଙ୍କର ଟ୍ରେଡିଂ ଆପଣ ତିନିଟା ପିସି ଚାଲିପାରିବ। ତା ବାଦେ ଆପଣଙ୍କର ଅନଲାଇନ କାମ କରିପାରିବେ, ଜନସେବା କେନ୍ଦ୍ର କାମ କରିପାରିବେ, ଅନଲାଇନ କ୍ଲାସେସ୍ କରିପାରିବେ, ଅନଲାଇନ ଏକ୍ଜାମ ସେଣ୍ଟର ବି କରିପାରିବେ। ଅଲ୍ ଟାଇପ୍ ଅଫ୍ କାମ ହେଇପାରିବ। i5ର 6, i3ର 6 ଜେନେରେସନ, i5ର 6 ଜେନେରେସନ, ଆଉ ଆପଣଙ୍କର i7ର 6 ଜେନେରେସନ, ତିନିଟା ଆମ ପାଖରେ କ୍ୱାଣ୍ଟିଟି ଅଛି। I7 generation ବି ଷ୍ଟକ୍ ଅଛି, 8 ଜେନେରେସନ ଷ୍ଟକ୍, 9 ଜେନେରେସନ ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ଅଛି। ବଟ୍ ମୁଁ ଯୋଉ ଆଜି ଭିଡିଓ ବନଉଛି ଆପଣଙ୍କର 6 ଜେନେରେସନ ଉପରେ। ତ ଇଏ ହଉଛି ଆପଣଙ୍କର ପ୍ରାଇସ୍ ରହିବ i3ର 6 ଜେନେରେସନ, 8 GB RAM, 256 SSD, 2 years ୱାରେଣ୍ଟି, 2 ବର୍ଷ ୱାରେଣ୍ଟି ପାଇଯିବେ। ୱିଥ୍ ଗିଫ୍ଟ ପାଇବେ। ତା ସହିତ ଗିଫ୍ଟ କଣ ନା ବ୍ଲୁଟୁଥ ୱାଇଫାଇ ଫ୍ରି ରହୁଛି ତା ସହିତ, ବ୍ଲୁଟୁଥ ୱିଥ୍ ୱାଇଫାଇ ଯୋଉଟା ଫ୍ରି ରହୁଛି। ପ୍ରାଇସ୍ ରହିବ ମାତ୍ର 11,500ରେ ଆପଣ 2 ବର୍ଷ ୱାରେଣ୍ଟି, ଅନଲି CPU price କହିଲେ। ଆପଣ ଡେଲ୍ ନିଅନ୍ତୁ, HP ନିଅନ୍ତୁ, ଲିନୋଭୋ ନିଅନ୍ତୁ, ମାତ୍ର 11,500ରେ ପାଇଯିବେ ଆପଣ। କଣ କ୍ୱାଣ୍ଟିଟି ଆମ ପାଖରେ ପାଖାପାଖି 30ରୁ 40 ପିସ୍ ଆସିକି ପହଞ୍ଚି ଆଉ ବହୁତ ବଢିଆ ପ୍ରାଇସ୍ ଭାଇ, 2 ବର୍ଷ ୱାରେଣ୍ଟି ପର୍ଯ୍ୟନ୍ତ, same day replacement ୱାରେଣ୍ଟି। Complain ଅଛି ଯେ ଭାଇ, ଆପଣ ଡେଲ୍ ଭିତରେ, HP ଭିତରେ HP product ରହୁଛି କି ନାହିଁ, ସେଇଟା ମୁଁ ଆଜି ଦେଖିବା ପାଇଁ ଇଏ ଆପଣଙ୍କ ଓପନ କରୁଛି। ଦେଖନ୍ତୁ, ଇଏ HP ର ମେଟେରିଆଲ ଅଛି ଆପଣଙ୍କର। ଦେଖିଦିଅନ୍ତୁ ଭାଇ, HP ର SMPS ରହୁଛି, HP ର SMPS ରହୁଛି, HP ର ମଦରବୋର୍ଡ ରହୁଛି। ସେମିତି ନୁହଁ ଯେ ତା ଭିତରେ ଆସେମ୍ବଲ ଜିନିଷ କିଛି ରହୁଛି, ନାହିଁ। ଏକଦମ ବଢିଆ କଣ୍ଡିସନ ଅଛି। ୟା ପରେ ତ ମୁଁ ଅଲଗା ମେଟେରିଆଲ ବି ଦେଖଉଛି ଆପଣଙ୍କୁ। ଇଏ ରହିଲା ଆପଣଙ୍କର HP ର ରହିଲା। ମୁଁ ଆପଣଙ୍କୁ ୟା ପରେ ଡେଲ୍ ଦେଖିବା ପାଇଁ ଚାହୁଁଛି। କଣ୍ଡିସନ ଦେଖନ୍ତୁ, ଏକଦମ ଫ୍ରେଶ କଣ୍ଡିସନ ପାଇବେ, ଏକଦମ ଫ୍ରେଶ କଣ୍ଡିସନ ପାଇବେ। ଇଏ ଡେଲ୍ ର ମେଟେରିଆଲ ଦେଖନ୍ତୁ ଆପଣ। ଡେଲ୍ ମେଟେରିଆଲ ଦେଖିଦିଅନ୍ତୁ। ଡେଲ୍ ର SMPS ରହୁଛି, ଡେଲ୍ ର ମଦରବୋର୍ଡ ରହୁଛି। ତ ଆପଣଙ୍କୁ ଏଇ ଟାଇପ ର ମେଟେରିଆଲ ମୋର ଦେଖିବା ମାନେ ହଉଛି କେମିତି ତା ଭିତରେ ସେମିତି ମିକ୍ସ ନାହିଁ ଯେ ଆପଣ ଯୋଉ ଜଣେ ଭାଇ କମେଣ୍ଟ ଦେଇ ଦଉଛନ୍ତି କି ଭାଇ, ତା ଭିତରେ କଣ ଅଛି, ଆମେ ଜାଣିବା କେମିତି ଆପଣଙ୍କର ଡେଲ୍ ରହୁଛି କି HP ରହୁଛି। ସେଇ ପାଇଁ ମୁଁ ଏଟା ଆପଣଙ୍କୁ ଓପନ କରିକି ଦେଖେଇ ଦଉଛି ପ୍ରତ୍ୟେକଟି ମେଟେରିଆଲ। ଦେଖନ୍ତୁ, HP ବି ଲେଖା ହେଇଛି, ସିରିଆଲ ନମ୍ବର ମେନସନ ହେଇଛି। ଯଦି ଏପାଖକୁ ଯିବା ଆମେ ଦେଖିବା, ଦେଖନ୍ତୁ, HP ରେ ରହୁଛି ଆପଣଙ୍କର। HP ରେ ଦେଖନ୍ତୁ, HP ଲେଖା ହେଇଛି ଆପଣଙ୍କର, HP ରେ ରହିଛି। ତଳେ ମଦରବୋର୍ଡ ଦେଖନ୍ତୁ, HP ରେ ଲେଖା ହେଇଛି। ତ ଆମର ଜାଣିବାର ମେନ୍ ହଉଛି ଆପଣ ନିଅ ବା ନ ଦେଖନ୍ତୁ, ନିଅନ୍ତୁ ବା ନ ନିଅନ୍ତୁ, ପ୍ରପର ଜିନିଷ ଜାଣିବା ଦରକାର, ଯୋଉଟା କି ଆପଣଙ୍କର ଆମେ ଡେଲ୍ ବିକୁଛେ କି HP ବିକୁଛେ, ପ୍ରାଇସ୍ କଣ ରହିବ, ସେ ଡିଟେଲ୍ସ ଦେବା ପାଇଁ ମୁଁ ଆପଣଙ୍କୁ ଅଲ୍ ଖୋଲିକି ଆପଣ ଗୋଟେ ଗୋଟେ ମେଟେରିଆଲ ଆପଣଙ୍କୁ ଦେଖେଇଦେଲି। ରିକ୍ୱାରମେଣ୍ଟ ଅଛି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।